ବ୍ରହ୍ମଗିରୀ ବହୁଚର୍ଚ୍ଚିତ ପବିତ୍ର ସାହୁ ହତ୍ୟା ଘଟଣା। ଘଟଣାର 10 ବର୍ଷ ପରେ ମଧ୍ୟ ଦୋଷୀଙ୍କ ବିରୁଦ୍ଧରେ ହେଉନି କାର୍ଯ୍ୟନୁଷ୍ଠାନ। ଅଭିଯୁକ୍ତଙ୍କ ନାଁରେ ଆରେଷ୍ଟ ୱାରେଣ୍ଟ ସତ୍ତ୍ୱେ ଗିରଫ କରୁନି ପୋଲିସ। ବ୍ରହ୍ମଗିରି ପୋଲିସ ବିରୋଧରେ ସଙ୍ଗୀନ ଅଭିଯୋଗ ଆଣିଲେ ମୃତକଙ୍କ ମା। ପୁଅକୁ ନ୍ୟାୟ ନ ମିଳିଲେ ଥାନା ସାମ୍ନାରେ ଆତ୍ମାହୁତି ଦେବାକୁ ଚେତାବନୀ। ସୂଚନା ଅନୁଯାୟୀ, ଗତ 10 ବର୍ଷ ତଳେ ବ୍ରହ୍ମଗିରି ଥାନା ତଳକୋକଲ ଗ୍ରାମର ପବିତ୍ର ସାହୁଙ୍କ ମୃତଦେହ ଗାଁ ନିକଟସ୍ଥ ଏକ ପୋଖରୀ ହୁଡ଼ାରୁ ମିଳିଥିଲା। ତେବେ ଏନେଇ ପବିତ୍ରଙ୍କୁ ହତ୍ୟା କରାଯାଇଥିବା ଅଭିଯୋଗ ଆଣି ବ୍ରହ୍ମଗିରି ଥାନାର ଦ୍ୱାରସ୍ଥ ହୋଇଥିଲେ ପରିବାର। ମାତ୍ର ଅଭିଯୁକ୍ତଙ୍କୁ ଗିରଫ କରିନଥିଲା ପୋଲିସ। ପରବର୍ତ୍ତୀ ସମୟରେ କୋର୍ଟର ଆଶ୍ରୟ ନେଇଥିଲେ ପବିତ୍ରଙ୍କ ପରିବାର।
ମୁଁ ମୋର ପୁଅ ଦୀର୍ଘ ବର୍ଷ 10 ବର୍ଷ ହେଲାଣି ଆମ ଗାଁ ନିତେଇ ମହାପାତ୍ର ମାରିଦେଇନ୍ତି, ଜମ୍ବେଶ୍ୱର ମହାପାତ୍ର ମାରିଦେଇନ୍ତି। ମୋ ଦୁଆରକୁ ରାତିରେ ତଡ଼ା ହେନିକି ଆସିଥିଲେ। ମୋ ପୁଅ ସେମିତି ଦୁଷ୍ଟ ପିଲା ନାହିଁ। ମୁଁ ତାଙ୍କ ଗୋଡ଼ ତଳ ପଡ଼ିକିରି କହୁଛି, ମୋ ପୁଅ କଣ ସେପଟେ ନଡ଼ିଆ ପେଡ଼ ଖାଇଦେଇଛି ନା କଣ କରିଛି? ଯଦି ନଡ଼ିଆ ପେଡ଼ କଣ ଖାଇଦେଇଥିବ, ମୁଁ ଆପଣମାନଙ୍କୁ ଗୋଡ଼ ଧରିକି ଛାଡୁଛି। ତା ବାପା ଦୋବରାରେ ଶୋଇନ୍ତି। ମୁଁ ସକାଳ ପାଇଲେ ଆସିଲେ ଯିବି, ତମକୁ କ୍ଷତିପୂର୍ଣ୍ଣ ଦେଇକିରି ମୋ ପୁଅ କାଢିବି, ମୋ ପୁଅକୁ ମାରିବନି। ସିଏ ମୋ ପାଖକୁ 4ଟା ରାତିରେ ଆସିଥିଲେ। ସେତେବେଳକୁ ସମସ୍ତେ ଉଠିଲେଣି, ମାରି ଦେଇକି ଆସିଛନ୍ତି ଟଙ୍କା ଦେଇକିରି ବୋଲି ମୁଁ ଜାଣିନି। ମୋ ପୁଅ ପାଖରେ ସକାଳ ପାଇଲା ବେଳକୁ ଦେଖିଲି ଯେ ପୁଅ ମରି ଯାଇଛି। ମୁଁ ସେଠି କାନ୍ଦ ବୋବା କରୁଛି। ନିତ୍ୟାନନ୍ଦ ମହାପାତ୍ର ସକାଳ ପୁଣି ଗାଁ ଡାକିଦେଲେ, କହିଲେ ମୁଁ ମାଇଲେ ମାରିଛି, ନ ମାରିଲେ ମାରିଛି, ମୋ ପୁଅ ଯୋଗୁ ପୁଅ ମରିଛି। ସେଇଠୁ ମୋ ଗାଁ ଭାଇ ତାଙ୍କୁ 10 ଲକ୍ଷ 10 ଟଙ୍କା ତାଙ୍କ ଉପରେ ଧାର୍ଯ୍ୟ କଲେ। କହିଲେ ତାର ପୁଅ ସିଆର ପୁଅ, ମୋ ପୁଅ ବାଙ୍ଗାଲୋର ଯାଉଥିଲା, ୱେଲ୍ଡିଂ କମ୍ପାନୀରେ କାମ କରୁଥିଲା, ମିସ୍ତ୍ରୀ ଜଣେ ସିଏ। କହିଲେ ତାର ପୁଅ ସିଆର ପୁଅ ଯାଇଛି ହେରି ତ ତା ବାପା ତ ବିକଳିଙ୍ଗ, ତାଙ୍କୁ 10 ଲକ୍ଷ 10 ଟଙ୍କା ତାଙ୍କୁ ଦିଅ, ତାଙ୍କୁ କିଏ ପୋଷିବ? ସିଏ ସେଇଠୁ ହଁ ମାଇଲେ, କହିଲେ ମୁଁ ମାଇଲେ ମାରିଛି, ନ ମାରିଲେ ମାରିଛି, ମୁଁ 10 ଲକ୍ଷ 10 ଟଙ୍କା ଦେବି। ସେଇଠୁ ଆମର ଯଜ୍ଞ ପଡିଗଲା ବୋଲି ସେଇଠୁ ସିଏ ଥାଇକିରି ଇଏ ଗଲେ, କହିଲେ ଯଜ୍ଞ ସରିଲା ବେଲିକା ଉମାକାନ୍ତ ମହାପାତ୍ର ଭୁଲେଇଲେ, କହିଲେ ଯଜ୍ଞ ସରିଗଲେ ଇଏ ନ୍ୟାୟ ବୁଝା ହବ, ଯଜ୍ଞ ସରିଗଲେ ନ୍ୟାୟ ବୁଝା ହବ ବୋଲି ସିଏ ଆଉ ନ୍ୟାୟ ବୁଝିଲେନି। ମତେ ଆଜିକି 10 ବର୍ଷ ହେଲାଣି ଭୁଲଉନ୍ତି। ମୁଁ ସେଇଠୁ ଏମିତି ସଭାରେ
ଥାନାକୁ କେତେ ଦିନ ହେଲାଣି ଆସିଲଣି?
ଥାନାକୁ 10 ବର୍ଷ ତଳେ ଆସିଥିଲି। ମୁଁ ଏଫଆଇଆର ଲେଖିନି କି ଏଫଆଇଆର ଦସ୍ତଖତ ମାରିନି କି ମୁଁ ଏଫଆଇଆର ଡାକିନି। ମତେ ଖାଲି ସୁଭାଷ ପଣ୍ଡା ଆସିଥିଲେ, ଖାଲି ପଚାରିଥିଲେ, ମା ତୋ ଦୁଆରକୁ କିଏ ଆସିଥିଲା? ତୋର ତ ସ୍ୱାମୀ ନଥିଲା ବୋଲି ଆମେ ଶୁଣୁଛୁ, କିଏ ଆସିଥିଲା? ମୁଁ କହିଲି ନିତ୍ୟାନନ୍ଦ ମହାପାତ୍ର ଆସିଥିଲେ ଆଉ ଜମ୍ବେଶ୍ୱର ମହାପାତ୍ର ତାଙ୍କ ସାଥିରେ ଆସିଥିଲେ। ଆଉ ମୁଁ ଏତିକି କହିଲି। ଆଉ ୱାରେଣ୍ଟ ଲେଖା ହଉଛି କି କଣ ଲେଖା ହଉଛି ମୁଁ ଆଉ ଜାଣିନି। ଆମକୁ ଆଉ ଦେଖେଇଲେନି ଲେଖିକିରି, କିଏ ଡାକିଛି କିଏ ଲେଖିଛି ଆମେ ସେଥିରେ ଦସ୍ତଖତ ମାରିନୁ। ସନ୍ଦେହରେ ପକେଇକିରି ଜଣକୁ ଧରିକିରି ଆଣିଥିଲେ ଥାନାରେ। ମୁଁ ଥାନାରେ ଇଏ ଦେଇନଥିଲି, ଇତଲା ଦେଇନଥିଲି। ମୁଁ ଯୋଉମାନଙ୍କ ନାଁରେ ଇତଲା ଦେଇଥିଲି ସେମାନେ ଅଛନ୍ତି ୱାରେଣ୍ଟରେ। ଇଏ ମାନେ ଇଏ ଥାନାକୁ ଦୌଡ଼ି ଦୌଡ଼ିକି ଇଏ ସେଇଠୁ ଆଣି ନଥିଲେ ୱାରେଣ୍ଟ କରିକିରି। ମୋ ହାତରେ ପଇସା ବଳ ନାହିଁ, ମୁଁ କାହାକୁ ନାଞ୍ଚ ନୁଞ୍ଚା ଦେଇନାହିଁ। ମୋ କେସ୍ ଏମିତି ଉଡେଇ ଉଡେଇକିରି ଆଜି ଯାକେ ଯାଇଥିଲା। ମୁଁ ଯେତେବେଳେ ସିଆଡେ ଉପରେ ଦେଖିଲା ବେଳକୁ ମୋ କେସ୍ ଏକ ପାଖିଆ ହେଇକିରି କିଏ ତା ଭିତରେ ଉଡେଇବା ପାଇଁକା ଚିନ୍ତା କରିଛି। ଚିନ୍ତା କରିବା ଭିତରେ ମୁଁ ସେଇଠୁ ଯାଇକିରି କୋର୍ଟରେ ଲଢିଲି। କୋର୍ଟରେ ଲଢିକିରି ମୁଁ ଆଣିଲି ୱାରେଣ୍ଟ। ୱାରେଣ୍ଟ ଆଣିକିରି ଏବେ ବ୍ରହ୍ମଗିରି ଥାନାରେ 6 ମାସ ହେଲା ଦେଲାଣି। 6 ମାସ ହେଲା ମୁଁ ଖାଲି ଦୌଡ଼ି ଦୌଡ଼ିକିରି ଆସୁଛି। ମତେ ଖାଲି କହୁନ୍ତି ବିଲ୍ ୱାରେଣ୍ଟ ତ ଆସିଲାଣି, ଆମେ ଆଜି ନ ଧରିଲେ କାଲି ଧରିବୁ, କାଲି ନ ଧରିଲେ ପହରଦିନ ଧରିବୁ। ମତେ ଏଇ ସାନ୍ତ୍ୱନା ଦେଇ ଚାଲିଛନ୍ତି, ମୋ ପିଠି ଖାଲି ଆଉଁସି ଚାଲିଛନ୍ତି। ମତେ ଖାଲି କହନ୍ତି ଆମେ ସେ କାମଟା କରିବୁ। ସେଇଠୁ ଆଜିକି ବେଲି ସେ ୱାରେଣ୍ଟ ଯିଏ ଯାହାର 5 ଜଣଙ୍କ ନାଁରେ ଦେଇଥିଲି, ସେଥିରୁ ଆଜି ଜଣେ ମୃତ୍ୟୁ ହେଇଯାଇଛି, ତାଙ୍କ ବାପା। ସେ 4 ଜଣ ପୁଅ ତାଙ୍କର ଆସିଛନ୍ତି। ମୁଁ ସେତିକି ବେଳେ ଡାକିବାକୁ ଆସିଛି, ଆପଣ ତମେ ତ ପାଉନଥିଲ, ସେମାନେ ତ କଲିକତା କଟକ ଯାଉଥିଲେ ହେରି, ଆପଣ ଏଇନା ଆସନ୍ତୁ, ତାଙ୍କ ଗାଁରେ ଆମର ସେ ଅଛନ୍ତି। ସେଥିରେ କହନ୍ତି ଆମ ଥାନାରେ ତ ବଡ ବାବୁ ନାହିଁ, ଆମେ ଯାଇପାରିବୁନୁ ଆଣିବାକୁ ଏଇନା ଧରିବାକୁ। ଶୁଦ୍ଧକ୍ରିୟା ବେଳେ କଣ କିଏ ଯାଆନ୍ତି? ମତେ ପ୍ରଧାନ ବାବୁ କହୁଛନ୍ତି। ମୁଁ ଏଇ କଥାଟା ଆପଣ ମାନଙ୍କୁ କହୁଛି ଆସିକିରି।
ତେବେ ସାକ୍ଷୀ ପ୍ରମାଣ ଆଧାରରେ ଘଟଣାକୁ ହୃଦୟଙ୍ଗମ କରିବା ସହ ଦୋଷୀଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ପୋଲିସକୁ ନିର୍ଦ୍ଦେଶ ଦେଇଥିଲେ ମାନ୍ୟବର କୋର୍ଟ। ତେବେ କୋର୍ଟଙ୍କ ନିର୍ଦ୍ଦେଶ ପରେ ବି କାହିଁକି ଅଭିଯୁକ୍ତମାନଙ୍କୁ ଗିରଫ କରୁନି ପୋଲିସ, ତାହା ସନ୍ଦେହ ଘେରରେ। ତେବେ ଘଟଣା ରହିଛି କୌଣସି ରାଜନୈତିକ ସମ୍ପୃକ୍ତି?
ତାହା ଦେଖିବାକୁ ବାକି ରହିଲା। ବ୍ରହ୍ମଗିରିରୁ ସୁଧୀର ସାହୁଙ୍କ ରିପୋର୍ଟ, ମହାଭାରତ ଲାଇଭ୍।